ଏଠି ନା ଅଛି ବ୍ୟାଙ୍କ, ନା ଅଛି ଏଟିଏମ୍। ଲୋକଙ୍କ ଟଙ୍କାକୁ ସୁରକ୍ଷା ଦେବା ପାଇଁ କିଛି ବ୍ୟବସ୍ଥା ବି ନାହିଁ। ତଥାପି ଆପୋଷ ବୁଝାମଣା ଭିତରେ ଖୋଲିଛି ମିନି ବ୍ୟାଙ୍କ। ଯିଏ ଯେତେ ପାରିଲା ଏ ଷ୍ଟିଲ୍ ବକ୍ସ ଭିତରେ ଥୋଇଦେଇ ଖାତାରେ ଲେଖିଦେଇ ଯାଉଛି। ଏହା କୌଣସି ସରକାରୀ ବ୍ୟାଙ୍କ ନୁହଁ କି ଏଠି କେଉଁ ସରକାରୀ ବାବୁ ବାବୁଆଣୀମାନେ ଏ ମିନି ବ୍ୟାଙ୍କରେ ପାଇନାହାନ୍ତି ପୋଷ୍ଟିଂ। ବରଂ ଗାଁର ମହିଳାମାନଙ୍କ କାନ୍ଧରେ ଅଛି ପୁରା ଭାର। ବଡ଼ କଥା ହେଉଛି, ଏ ଗାଁର ଗରିବ ଆଦିବାସୀ ମହିଳାମାନେ ବ୍ୟାଙ୍କ ମ୍ୟାନେଜର ବି ଆଉ ବ୍ୟାଙ୍କର ଗ୍ରାହକ ମଧ୍ୟ। ଏହି ଛୋଟ ଷ୍ଟିଲ୍ ବକ୍ସରେ ଲୁଚି ରହିଛି ଅନେକ ପରିବାରର ଆଶା ଓ ଆବଶ୍ୟକତା।
ଏଇଠି ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମାତାଲାମ୍ବାର ଇଏ ହିଁ ବ୍ୟାଙ୍କ, ଏଇଟା ହିଁ ଏଟିଏମ୍ ଆଉ ଏଇଟା ହିଁ ଏମାନଙ୍କର ଟଙ୍କା ବାକ୍ସ। ଏ ବାକ୍ସରେ ଟଙ୍କା ଭର୍ତ୍ତି ହୁଏ ଘରକୁ ଘର ବୁଲି, ଆଉ ଏ ରେଜିଷ୍ଟରରେ ଖାତାରେ ମେଣ୍ଟେନ୍ କରାଯାଏ କିଏ କେତେ ଟଙ୍କା ଦିଏ। ଆଉ ଋଣ ନେଲେ ମଧ୍ୟ ଏଇ ଖାତାରେ ହିଁ ଲେଖାଯାଏ। ଅଳ୍ପ ସୁଧରେ ସେ ଋଣ ସୁଝି ଦିଏ। ଯେହେତୁ ବ୍ୟାଙ୍କକୁ ଯିବାକୁ ବହୁତ ଦୂର ଏବଂ ଜରୁରୀ ସମୟରେ ବ୍ୟାଙ୍କକୁ ଯାଇପାରିବେନି, ବର୍ଷା ଦିନେ ତ ଏଇ ପାହାଡ଼ ଦୁର୍ଗମ ଅଞ୍ଚଳରେ ଯିବା ଆସିବା ବହୁତ କଷ୍ଟ, ସେଇଥିପାଇଁ ଏମାନେ ଚିନ୍ତା କଲେ ନାରୀମାନଙ୍କୁ ଆଗକୁ ଆଣି ଛୋଟ ଗାଁ ହେଲେ ମଧ୍ୟ ସମସ୍ତେ 10 ଟଙ୍କାରୁ ଆରମ୍ଭ କରି ଯିଏ ଯେତେ ଦେଲା ଖାତାରେ ଲେଖାଯାଏ, ତାଙ୍କ ପଇସା ଏଇଠି ଟ୍ରେଜେରୀ ଭଳିଆ ଗଚ୍ଛିତ।
ବହୁଚର୍ଚ୍ଚିତ କୋଟିଆ ପଂଚାୟତର ଦୁର୍ଗମ ଅଞ୍ଚଳର ଏ ଆଦିବାସୀ ଗ୍ରାମ ମାତାଲାମ୍ବାର। ଆଖପାଖ ଅଞ୍ଚଳରେ ବ୍ୟାଙ୍କ କି ଏଟିଏମ୍ ସୁବିଧା ନାହିଁ। ଋଣ ଆଣିବାକୁ ହେଲେ ଦୂର ବାଟ ଯିବାକୁ ପଡ଼େ, ଯାହାକି ଏମାନଙ୍କ ପକ୍ଷେ ଏକ ପ୍ରକାର ଅସମ୍ଭବ। ଅସୁବିଧା ପଡ଼ିଲେ ଟଙ୍କା ଯୋଗାଡ଼ କରିବା ଏ ଗାଁର ଲୋକମାନଙ୍କ ପାଇଁ ସାଜିଥିଲା ବଡ଼ କାଠିକର ପାଠ। ଆଉ ତା ଭିତରେ ଗାଁର ଆଦିବାସୀ ମାମାନେ ଦେଖାଇଲେ ସାହସ, ମିଳିମିଶି ଗଢ଼ିଲେ ଏକ ମିନି ବ୍ୟାଙ୍କ। ଏଇ ଦେଖୁନାହାନ୍ତି କେମିତି ଜଣେ ଖାତାରେ ହିସାବ କିତାବ ଲେଖି ପକାଉଛନ୍ତି ତ ଆଉ କିଛି ମହିଳା ଏଠି ବସି ଟଙ୍କା ଗଣି ପକାଉଛନ୍ତି। ଦିନେ ମାତ୍ର 10 ଟଙ୍କାରୁ ଆରମ୍ଭ ହୋଇଥିବା ଏ ବ୍ୟାଙ୍କ ଆଜି 70,000 ଟଙ୍କାରେ ପହଞ୍ଚିଲାଣି।
ଆଗରେ ବହୁତ ଦୂର ବ୍ୟାଙ୍କ ଥିଲା ସାର୍, ଆଉ ଚାଲି ଚାଲି ଯାଉଥିଲୁ, ଆର୍ ଗାଡ଼ି ଘୋଡ଼ା ବି କିଛି ନଥିଲା, ଆଉ ସେ ସମୟରେ ବେଶୀ ହଇରାଣ ହେଉଥିଲୁ ସାର୍। ଆରେ ଯେଉଁ ସମୟରେ ତିରି ସମାଜ ବୋଲି ଗଠନ କଲୁ, ଆରମ୍ଭ କଲୁ, ସେ ସମୟରେ ଟିକେ ଆମକୁ ସୁବିଧା ମିଳିଲା ସାର୍। ଆଉ ସେ ସୁବିଧାରୁ ଆମେ କିଛି ପଇସା ଅସୁବିଧାରେ ଇନକମ୍ କରିକି ରଖିକି ଆମେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ଆରେ ଯେଉଁମାନେ ଏମିତି ଋଣ ନେଉଛନ୍ତି, ଅସୁବିଧାରେ ପଡ଼ିକି ଋଣ ନେଉଛନ୍ତି, ସେମାନଙ୍କୁ ଆମେ କିଛି କଥା ହେଇକି, ସମସ୍ତେ କଥା ହେଇକି ସେମାନଙ୍କୁ ଋଣ ଦେଉଛୁ ସାର୍।
କାହାର ଚାଷ ପାଇଁ ବିହନ ଦରକାର ତ ଆଉ କାହାର ପିଲାଙ୍କ ସ୍କୁଲ ଫି ଦେବାକୁ ପଡୁଛି ତ ଆଉ କାହାର ହସ୍ପିଟାଲ ଖର୍ଚ୍ଚ। ଏମିତି ଜରୁରୀ ସମୟରେ ଆଦିବାସୀ ମହିଳାଙ୍କର ଏ ପ୍ରୟାସ ବଡ଼ ସାହାରା ପାଲଟିଛି। କମ୍ ସୁଧରେ ଋଣ ଦେଇ ଅନେକ ପରିବାରର ସମସ୍ୟା ସମାଧାନ କରୁଛନ୍ତି ଏହି ମହିଳାମାନେ। ଆରମ୍ଭରେ ଏହି ପ୍ରୟାସକୁ ଗାଁର ପୁରୁଷମାନେ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଆଜି ସେହି ପୁରୁଷମାନେ ମଧ୍ୟ ମହିଳାଙ୍କର ଏହି ଆର୍ଥିକ ମିଶନକୁ ସମର୍ଥନ କରୁଛନ୍ତି।
ସେଟା ବହୁତ ପ୍ରସେସନରେ ସେଇଟା ଗୋଟେ କରିଛନ୍ତି, ଯାହା ମାନେ ଏବେ ଯେଉଁ ମା ମାନେ ଛୋଟ ଗ୍ରୁପ୍ ନେଇକିନା ତ୍ରି ସମାଜ କରିଛନ୍ତି, ସେଇଟା ବହୁତ ଉପକାର ବି ପାଉଛନ୍ତି। ଆଉ କେତେକ ପଇସା ବି ରଖୁଛନ୍ତି। ସେ ପଇସାରେ ଯେଉଁମାନେ ପଢ଼ାପଢ଼ି ପାଇଁ ଅସୁବିଧା ହେଉଥିଲେ, ସେମାନେ ସେ ତ୍ରି ସମାଜରୁ ପଇସା ନେଇକି ପଢ଼ି ପାରୁଛନ୍ତି। ଆଉ ଦୁଃଖରେ ସୁଖରେ ମଧ୍ୟ ମେଡ଼ିକାଲ ଫେଡ଼ିକାଲ ଯିବାର ମଧ୍ୟ ମା ମାନେ ସହଯୋଗ କରୁଛନ୍ତି। ଏବେ ଯଦି ଆମେ ମେଡ଼ିକାଲ ଜଣେ ଯଦି ମେଡ଼ିକାଲ ପଡ଼ିଛି ବୋଲେ ଘରକୁ ଘରକୁ ପଇସା ଉଠାଇ କରି ମଧ୍ୟ ସେ ବ୍ୟାଙ୍କରୁ କିଛିଟା ସେମାନେ ଲୋନ୍ ଆକାରରେ ଦେଇକିନା ସେମାନଙ୍କୁ ମେଡ଼ିକାଲ ଯିବା ପାଇଁ ସହଯୋଗ କରୁଛନ୍ତି।
ଦେଓମାଳି ପାଦଦେଶର ଏହି ଛୋଟ ଗାଁ ଆଜି ସମଗ୍ର ନାରୀ ସମାଜକୁ ଦେଇଛି ବଡ଼ ବାର୍ତ୍ତା। ଏକତା ଥିଲେ ଛୋଟ ସଞ୍ଚୟ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ, ଆଉ ତାକୁ ଏମାନେ ପ୍ରମାଣିତ କରି ଦେଖାଇଛନ୍ତି।
ଦେଓମାଳିର ପାଦଦେଶରେ ଥିବା କୋଟିଆ ପଞ୍ଚାୟତର ଏହି ଛୋଟ ଗାଁ ମାତଲାମ୍ବା ଆଜି ଦେଉଛି ଅନ୍ୟମାନଙ୍କ ପାଇଁ ଉଦାହରଣ। ଏକତା ଥିଲେ ଆଉ ସହଯୋଗ ଥିଲେ ଛୋଟ ପାଣ୍ଠି ମଧ୍ୟ ବଡ଼ ସହଯୋଗର ହାତ ବଢ଼େଇ ପାରେ। ଏମାନଙ୍କର ଉଦ୍ୟମ, ଏମାନଙ୍କର ପ୍ରୟାସ ଯେ ନାରୀ ସମାଜକୁ ଏକ ବାର୍ତ୍ତା ଦିଏ ନା ଏକତା ଆଉ ସହଯୋଗରେ ସବୁ ସମ୍ଭବ ହୋଇପାରେ। ମାତଲାମ୍ବାରୁ ସୂର୍ଯ୍ୟନାରାୟଣ ପଣ୍ଡା,